ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଫ୍ରେଣ୍ଡ ଅତି ସୁନ୍ଦର, ଅତି ମଜାଦାର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଗୋଟିଏ ରିମୋଟ୍ ଭିଲେଜ୍ ଥାଏ। ଦୂର ଦୂର ପର୍ଯ୍ୟନ୍ତ ବାହ୍ୟ ଜଗତରୁ ଦୂରେଇ ଥାଏ ସେଇ ଗାଁଟେ। ଗାଁ ଲୋକମାନେ ନିଜ ବିଶ୍ୱାସରେ ଅଟଳ। ଗାଁ ପାଖରେ, ଗାଁ ମୁଣ୍ଡରେ ଗୋଟିଏ ଗୁମ୍ଫା ଥାଏ। ସେ ଗୁମ୍ଫା ମରଣ ଗୁମ୍ଫା ନାଁରେ ପରିଚିତ। ଆଖପାଖ ଗାଁ ଲୋକ ସମସ୍ତେ ସେଇ ଗୁମ୍ଫାକୁ ମରଣ ଗୁମ୍ଫା କହୁଥିଲେ। ତ ଯିଏ ବି ସେଇ ଗୁମ୍ଫା ଭିତରକୁ ଯାଉଥିଲା, ସେ କେବେ ଫେରି ଆସୁନଥିଲା। ସେଇ ଗାଁକୁ ଗୋଟିଏ ସରକାରୀ କର୍ମଚାରୀ ସେଇ ଗାଁରେ ନିଯୁକ୍ତି ପାଇଲେ। ସେ ଯେତେବେଳେ ବି ଆସିଲେ, ସେ ଗାଁରେ ରହିବା ପାଇଁ ସମସ୍ତଙ୍କଠୁ ଶୁଣିଲେ, ଏଠି ଗୋଟେ ମରଣ ଗୁମ୍ଫା ଅଛି ବୋଲି। ଯେମିତି ଯିଏ ବି କୌଣସି ନୂଆ ଜାଗାକୁ ଯାଏ, ତା'ର ଆଖପାଖ ସେଇ ଗାଁ ବିଷୟରେ ଜାଣିବା ପାଇଁ ଇଚ୍ଛା କରେ, ସେମିତି ସେଇ ସରକାରୀ କର୍ମଚାରୀ ଜଣକୁ ସମସ୍ତେ ଏ ଗାଁରେ କ'ଣ ଖାସ୍ କ'ଣ ଅଛି ଏମିତି ଯେତେବେଳେ ପଚାରିଲେ, ତାକୁ କହିଲେ, ଆପଣ କେବେ ବି ସେଇ ମରଣ ଗୁମ୍ଫା ପାଖକୁ ଯିବନି, ସେଇଟା ଏଇ ଦିଗରେ ଅଛି, ସେଇ ଭିତରକୁ ଯିଏ ବି ଯାଉଛି ତା'ର ମରିବା ନିଶ୍ଚିତ। କିଛି ମାସ ପରେ ଏଇ ସରକାରୀ ବାବୁ ଜଣକ ଭାବିଲେ, ସବୁଆଡ଼େ ତ ବୁଲିଲି, ଗାଁର ଗଳି କନ୍ଦି ସବୁ କିଛି ଜାଣିଲି, ଟିକେ ଯାଏ ମରଣ ଗୁମ୍ଫା ଆଡ଼େ ଟିକେ ବୁଲିକି ଆସେ। ଯେତେବେଳେ ସେଇ ମରଣ ଗୁମ୍ଫା ଆଡ଼େ ଯାଉଥିଲା, ସବୁ ଲୋକ ପଚାରୁଥିଲେ, କୁଆଡ଼େ ଯାଉଛ? ସେ ରାସ୍ତାରେ କହିଲେ, ମୁଁ ମରଣ ଗୁମ୍ଫା ଆଡ଼େ ଟିକେ ଦେଖିକି ଆସୁଛି। ସମସ୍ତେ ମନା କରୁଥିଲେ, ଯାଆନ୍ତୁ ନାହିଁ ବାବୁ, ସେଠିକି ଗଲେ ମାନେ ଆପଣଙ୍କର ଫେରିବାର ଅନିଶ୍ଚିତ। ଆଜି ପର୍ଯ୍ୟନ୍ତ ଇତିହାସରେ କିଏ ସେ ଭିତରକୁ ଯାଇଛନ୍ତି, କିଏ ବି ଫେରି ନାହାନ୍ତି, ଆଉ ସେଠି ମରିବା ସୁନିଶ୍ଚିତ। ଏଭଳିଆ ସମସ୍ତେ ମନା କରୁଥାନ୍ତି। ତଥାପି ସରକାରୀ ବାବୁ ଜଣକ ଆଗକୁ ମାଡ଼ି ଚାଲନ୍ତି। ସବୁ ଲୋକ ତାଙ୍କ ପଛ ପଛରେ ଚାଲୁଛନ୍ତି। ସେଇ ମରଣ ଗୁମ୍ଫା ପାଖରେ ପହଞ୍ଚିଗଲେ ଯେତେବେଳେ, ସବୁ ଲୋକ ବାହାରେ ଠିଆ ହେଇଛନ୍ତି। ଆଜି ପର୍ଯ୍ୟନ୍ତ କିଏ ସାହସ କରିନାହାନ୍ତି। ଏ ବ୍ୟକ୍ତି ଜଣକ ସେ ଭିତରକୁ ଯିବି ବୋଲି ଜିଦି ଧରୁଛନ୍ତି। ସମସ୍ତେ ବାହାରେ, ଗୁମ୍ଫା ବାହାରେ ଠିଆ ହେଲେ। ସମସ୍ତେ ମନା କରିବା, ବାରଣ କରିବା ସତ୍ତ୍ୱେ ବି ବ୍ୟକ୍ତି ଜଣକ ଗୁମ୍ଫା ଭିତରକୁ ଗଲା। ଗୁମ୍ଫାଟା ପୁରା ଅନ୍ଧାର। କିଛି ବାଟ ଗଲା ପରେ ଦେଖିଲା, ତାକୁ କିଏ ଗୋଟେ ଧକ୍କା ମାରୁଛି। ଅଚାନକ କିଏ ଗୋଟେ ଧକ୍କା ମାରିଲା ଆଉ ସିଏ ଆସି ଗୋଟିଏ ଜାଗାରେ ପଡ଼ିଲେ। ସେ ଦେଖିଲେ, ସେଇ ଜାଗାରେ ଅତି ସୁନ୍ଦର ବାତାବରଣ, ଲୋକ ସବୁ ରହୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ସବୁ ଲୋକଙ୍କୁ ଦେଖି ସେ ପୁଣି ଥରେ ଯାଇ ପଚାରିଲେ, ଆରେ ତୁମେମାନେ ଏଇ ଗାଁ ଲୋକ ନା? ସେ କହିଲେ, ହଁ। ଆଉ ତୁମେମାନେ ଏଠି ଅତି ସୁନ୍ଦର ଭାବରେ ରହୁଛ, କ'ଣ ପଛକୁ ଫେରିଯିବାକୁ ଇଚ୍ଛା ହେଲାନି? ସମସ୍ତେ ଭାବୁଛନ୍ତି ତୁମେମାନେ ମରିଗଲ। ତ ସେ ଲୋକ ଗୁଡ଼ାକ ସବୁ କହିଲେ, ଆଜ୍ଞା, ଆମେ ଯେଉଁ ଗାଁରେ ରହୁଥିଲୁ, ସେ ଗାଁରେ ଆମକୁ ପରିଶ୍ରମ କଲେ ଖାଇବା ପିଇବାକୁ ରହିବା ପାଇଁ ମିଳୁଥିଲା। ଏଠି ବିନା ପରିଶ୍ରମରେ ଆମକୁ ସବୁ ପ୍ରକାର ଫେସିଲିଟି ମିଳୁଛି। ଆମେ ଖାଲି ଖାଉଛୁ, ପିଉଛୁ, ଶୋଉଛୁ, କେଉଁଥିରେ ଅଭାବ ନାହିଁ। ଯେତେବେଳେ ଏଇ ଜାଗାକୁ ଆମେ ଚାଲି ଆସିଲୁ, ଆମେ ଆଉ ବାଟକୁ ପଛକୁ ଫେରିବାକୁ ଚାହିଁଲୁନି। ତ ଠିକ୍ କିଛି ସମୟ ଅପେକ୍ଷା କଲେ, ବାହାର ଲୋକ ଗୁଡ଼ାକ ସେଇଭଳିଆ ଚିନ୍ତାଧାରା ତାଙ୍କର, ଏଇ ସାର୍ ଜଣକ, ଏଇ ବାବୁ ଜଣକ ଭିତରକୁ ଗଲେ ଆଉ ଫେରିଲେନି। ସେଥିପାଇଁ ସେଇ ମରଣ ଗୁମ୍ଫା ତାଙ୍କ ପାଇଁ ମରଣ ଗୁମ୍ଫା ହିଁ ରହିଗଲା। ଆଉ କିଏ ସାହସ କଲେନି ସେ ଭିତରକୁ ଯିବା ପାଇଁ। ଆଉ ଯିଏ ଯାଉଥିଲା, ସିଏ ସୁଖ ସୁବିଧା ଦେଖି ଆଉ ସେ ଫେରିବା ପାଇଁ ଇଚ୍ଛା କରୁନି। ତ ଫ୍ରେଣ୍ଡସ୍, ଏ କାହାଣୀରୁ ଆମେ ଏହା ଜାଣୁଛେ, ଆମେ ଯାହା ବି ବିଶ୍ୱାସ କରୁଛନ୍ତି ପୂର୍ବରୁ।
ତାକୁ ଆମେ ଭଲ ଭାବରେ ପରୀକ୍ଷା କରୁନାହାନ୍ତି। ପୂର୍ବ ଲୋକ ଯାହା କହିଛନ୍ତି, ତାକୁ ହିଁ ବିଶ୍ୱାସ କରି ଚାଲିଛନ୍ତି। ଆମେ ଯାହା ଭାବୁଛନ୍ତି, ଜରୁରୀ ନୁହଁ କି ତାହା ହିଁ ସତ, ତାହା ହିଁ ହେବ। କିଛି ଅଲଗା ବି ହେଇପାରେ। ଦୁଇ ପଟ ଲୋକ, ଗୋଟେ ପଟ ମରଣ ଗୁମ୍ଫା କହୁଛନ୍ତି, ଆଉ ଗୋଟେ ପଟ ସୁଖ ସୁବିଧା ତା ଦେହରେ ଭରି ରହିଛି। ସେଥିପାଇଁ ଏ ଲୋକମାନେ ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ତ ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।